ଏବେ ସବୁ କିଛି ମହଙ୍ଗା। ତୈଳ ଦରଠାରୁ ଆରମ୍ଭ କରି ପରିବା ଦର ପର୍ଯ୍ୟନ୍ତ ସବୁ କିଛିର ମୂଲ୍ୟ ଏବେ ଆକାଶ ଛୁଆଁ। କିନ୍ତୁ ଏହି ଦରଦାମ ବୃଦ୍ଧି ଯୋଗୁଁ ଆପଣ ବର୍ତ୍ତମାନ ଆଉ ଏକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଗତବର୍ଷ ଟେଲିକମ୍ କମ୍ପାନୀମାନେ ନିଜର ପ୍ରିପେଡ୍ ପ୍ଲାନ୍ର ଦାମ ବଢ଼ାଇଥିଲେ। ବିଏସ୍ଏନ୍ଏଲ୍ ବ୍ୟତୀତ ଅନ୍ୟ ସବୁ ଟେଲିକମ୍ କମ୍ପାନୀ ସେମାନଙ୍କର ପ୍ରିପେଡ୍ ପ୍ଲାନ୍ର ଦାମ 18ରୁ 25 ପ୍ରତିଶତକୁ ବୃଦ୍ଧି କରିଥିଲେ। ଆମେ ଆପଣଙ୍କୁ କହିବୁ, ଘରୋଇ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଚଳିତ ବର୍ଷ ଏହାର ପ୍ରିପେଡ୍ ଯୋଜନାଗୁଡ଼ିକର ମୂଲ୍ୟକୁ ବୃଦ୍ଧି କରିବାକୁ ଯାଉଛି। ଏହି ଖବର କମ୍ପାନୀର ସିଇଓ ନିଜେ ନିଶ୍ଚିତ କରିଛନ୍ତି। ଯଦିଓ ପ୍ରିପେଡ୍ ଯୋଜନାଗୁଡ଼ିକର ମୂଲ୍ୟ କେବେ ବୃଦ୍ଧି ହେବ ତାହା ଏପର୍ଯ୍ୟନ୍ତ କୌଣସି ତାରିଖ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏହା ବହୁତ ଜଲ୍ଦି ହେବାକୁ ଯାଉଛି। ସେ କହିଛନ୍ତି, ଚଳିତ ବର୍ଷ ଏୟାରଟେଲ୍ ଏହାର ପ୍ଲାନ୍ର ଦାମ ବଢ଼ାଇପାରେ। ଏଥର କମ୍ପାନୀ ପ୍ରତି ୟୁଜରଙ୍କ ଠାରୁ ARPU target 200 ରଖିଛି। ଏକ ରିପୋର୍ଟ ଅନୁଯାୟୀ, ଏୟାରଟେଲ୍ ଟେଲିକମ୍ ରେଗୁଲେଟର ଟ୍ରାଇ ଦ୍ୱାରା 5G ପାଇଁ ପ୍ରସ୍ତୁତ ବେସ୍ ପ୍ରାଇସ୍ରେ ଖୁସି ନାହିଁ। ଗତ ବର୍ଷ ତିନିଟି ଟେଲିକମ୍ କମ୍ପାନୀ ନିଜର ପ୍ରିପେଡ୍ ପ୍ଲାନ୍ର ଦାମରେ ବୃଦ୍ଧି କରିଥିଲେ। ଟେଲିକମ୍ ଅପରେଟରମାନେ 5Gର ରିଭାଇଜ୍ ଦରରେ ଟ୍ରାଇର ପରାମର୍ଶକୁ ନେଇ ସନ୍ତୁଷ୍ଟ ନାହାନ୍ତି। ଫଳରେ ଏହି ଟାରିଫକୁ ବୃଦ୍ଧି କରାଯାଇପାରେ ବୋଲି କହିଛନ୍ତି ଏୟାରଟେଲ୍ର ସିଇଓ। ଟାରିଫ ବଢ଼ିବା କଥାକୁ ନେଇ ସିଇଓ କହିଛନ୍ତି ଯେ ଆମକୁ ଏହି ବର୍ଷ ଟାରିଫ ବୃଦ୍ଧି କରିବା ଦେଖିବାକୁ ମିଳିବ। ସେ କହିଛନ୍ତି, ବର୍ତ୍ତମାନ ଟାରିଫ କମ୍ ଅଛି, ପୁଣି ଥରେ ଟାରିଫ ବୃଦ୍ଧିକୁ କଷ୍ଟମର ସହିପାରିବ, କାରଣ ଗତ ବର୍ଷ ହୋଇଥିବା ଟାରିଫ ବୃଦ୍ଧି ପରେ ବି 3 ମାସରେ ଏୟାରଟେଲ୍ର ସବସ୍କ୍ରାଇବରଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ସୂଚନାଯୋଗ୍ୟ, ନଭେମ୍ବର 2021ରେ ହଠାତ୍ ପ୍ଲାନ୍ ବୃଦ୍ଧି କରିବାରେ ଏୟାରଟେଲ୍ ଦେଶର ପ୍ରଥମ ଟେଲିକମ୍ କମ୍ପାନୀ ଥିଲା। ଏୟାରଟେଲ୍ ପରେ ହିଁ ରିଲାଏନ୍ସ ଜିଓ ଏବଂ ଭୋଡାଫୋନ୍ ଆଇଡିଆ ସେମାନଙ୍କ ପ୍ଲାନ୍ର ମୂଲ୍ୟକୁ ବୃଦ୍ଧି କରିଥିଲେ। ଏବେ ପୁଣି ଥରେ ଏୟାରଟେଲ୍ ପ୍ରଥମେ ଏହାର ପ୍ରିପେଡ୍ ଯୋଜନାଗୁଡ଼ିକର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛି। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।